ସାଧାରଣତଃ ଚୋରିକୁ ନେଇ ଚକିତ କଲା ଭଳି ଘଟଣା ଶୁଣିବାକୁ ନଚେତ୍ ଦେଖିବାକୁ ମିଳିଥାଏ, କାରଣ ସବୁଥିରେ ଚୋର ବେଶ ଚତୁରତାର ସହିତ ଚୋରି କରିଥାଏ। ଏବେ ସେଭଳି ଏକ ଘଟଣାକ୍ରମରେ ଗ୍ରାମବାସୀମାନେ ପୁରା ରାସ୍ତାକୁ ଚୋରି କରି ନେଇଯାଇଥିବା ଘଟଣା ସାମ୍ନାକୁ ଆସିଛି। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ, କାରଣ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ମୁଣ୍ଡରେ ହାତ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ବିହାରର ଜହାନାବାଦର ମକଦମପୁରର ଓଦାନ ବିଘା ଗାଁରେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନୁଯାୟୀ ଏକ ରାସ୍ତା ନିର୍ମାଣ ହେବାର ଥିଲା। ଏନେଇ ଅନୁମତି ମିଳିବା ପରେ ଗ୍ରାମରେ କଂକ୍ରିଟ ସଡ଼କ ନିର୍ମାଣର କାମ ଆରମ୍ଭ ହୋଇଥିଲା। ଗାଁରେ କେଉଁଠାରେ କଂକ୍ରିଟ ଢଳାଯିବ, ଉକ୍ତ ସ୍ଥାନ ଚିହ୍ନଟ ହୋଇଥିଲା। ଠିକାଦାର ମଧ୍ୟ ଉପସ୍ଥିତ ରହି ରାସ୍ତା କାମକୁ ତଦାରଖ କରିଥିଲେ। କିଛି ସମୟ ପରେ ରାସ୍ତା ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ଏହାପରେ ଠିକାଦାର ଏବଂ ମଜୁରିଆ ଚାଲି ଯାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଚୋରିର ଖେଳ। ଭାଇରାଲ ଭିଡିଓରୁ ଜଣାପଡୁଛି ଯେ ଗ୍ରାମବାସୀମାନେ ପ୍ରଥମେ ପାଣି ପକାଇ କଂକ୍ରିଟକୁ ହାଲକା କରିଥିଲେ। ପରେ ଘରୁ ବଡ଼ ବଡ଼ ବାସନ ଆଣି ବୁହାଇ ନେଇଯାଇଥିଲେ। କିଛି ସମୟ ପରେ ରାସ୍ତା ଉପରୁ ସବୁତକ କଂକ୍ରିଟ ଉଠି ଯାଇଥିଲା। 2 ଘଣ୍ଟା ପରେ ଠିକାଦାର ସେଠାକୁ ଫେରିବା ପରେ ଯାହା ଦେଖିଲେ, ତାଙ୍କର ହୋସ୍ ଉଡ଼ିଯାଇଥିଲା। ଯେଉଁ ରାସ୍ତାକୁ ନିର୍ମାଣ କରି ଯାଇଥିଲେ, ତା ନଥିବା ଦେଖି ସେ ବିଶ୍ୱାସ କରିପାରୁନଥିଲେ। ରାସ୍ତାକୁ ଚୋରି କରିବାର ଏହି ଭିଡିଓ ସୋସିଆଲ ମିଡିଆର ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ସେୟାର କରାଯାଉଛି। ଏଥିରେ ଲୋକମାନେ ମଜାଦାର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Abhay news Odisha.